ଜଳଦ ତନୁ ଶ୍ୟାମ ମାଳା। ଭଗବାନଙ୍କର ରଙ୍ଗ କାହିଁକି ନୀଳ ନା ଏଇଥିପାଇଁ। ନୀଳ ରଙ୍ଗର ଉଦ୍ଦେଶ୍ୟ କ'ଣ? ନୀଳ ରଙ୍ଗର ଅର୍ଥ କ'ଣ? କୃଷ୍ଣ ହେଉଛନ୍ତି ନୀଳ ରଙ୍ଗର ବା ନୀଳ କଳା ପ୍ରାୟ ପାଖାପାଖି। ଭଗବାନ ହେଉଛନ୍ତି, ରାମ ହେଉଛନ୍ତି ନୀଳ ରଙ୍ଗର। କାହିଁକି ନୀଳ ଚକ୍ର? କାହିଁକି ନୀଳ? ନୀଳଚକ୍ର କାହିଁକି ହେଲା? ନୀଳ ରଙ୍ଗର ଅର୍ଥ ହେଉଛି ଅନନ୍ତ, ଅସୀମ, ଅପରିସୀମ, ଅନନ୍ୟ, ଅନତିକ୍ରମ୍ୟ। ନୀଳ ଶବ୍ଦର ଅର୍ଥ ଅର୍ଥାତ୍ ତାର ଦିଗ ନାହିଁ, ଦିଗରୁ ଦିଗନ୍ତ ଯାଏ ଯାହା ବିସ୍ତାରିତ, ଦୂର ଦିଗବଳୟକୁ ଭେଦ କରି ଆହୁରି ଯିଏ ଚରେଇବତୀ ଚରେଇବତୀ ଅଗ୍ରେ ଧାବତୀ ଧାବତୀ ନାଁରେ ଯିଏ ଆଗକୁ ଯାଏ। ଅର୍ଥାତ୍ ନୀଳ ରଙ୍ଗର ହେଉଛି ଅସୁମାରୀ, ଅମାପ, ଅନନ୍ତ, ଅନନ୍ୟ, ଅନତିକ୍ରମ୍ୟ। ଏବଂ ଭଗବାନ ହେଉଛନ୍ତି ଅନନ୍ତ। ହରି ଅନନ୍ତା, ହରି କଥା ଅନନ୍ତା, କହଇ ଶୁନଇ ବହୁ ବିଧି ସବ ସନ୍ତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ହେଉଛନ୍ତି ଅନନ୍ତ, ସିଏ ହେଉଛନ୍ତି ଅପରିସୀମ, ତାଙ୍କର ଅନ୍ତ ନାହିଁ। ବେଦକୁ ପଚରାଗଲା, ଆରେ ବେଦ, ତୁ ତ ଅପୌରୁଷେୟ ଗ୍ରନ୍ଥ, ତୁ ଭଗବାନଙ୍କର ମୁଖାରବିନ୍ଦରେ ଉଦ୍ଭାସିତ, କହିଲୁ ଭଗବାନଙ୍କ ସଂଜ୍ଞା କ'ଣ? କହିଲୁ ଭଗବାନଙ୍କ ସ୍ୱରୂପ କ'ଣ? କହିଲୁ ଭଗବାନଙ୍କର ଅର୍ଥ କ'ଣ? ସେ କହିଲେ, ହେଇ, ମୁଁ ଏଇଟା କିଛି କହିପାରିବିନି, ମୁଁ ଯଦି ମୋତେ ବାଧ୍ୟ କରୁଛ ମୁଁ କହୁଛି। ନେତି ନେତି ଯେହି ବେଦ ନିରୂପା, ଅକଥ ଅଗାଧ ଅନାଦି ଅନୁପା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆରେ ହେ, ବେଦ ତାଙ୍କର ନାମକରଣ କଲେ ନେତି, ଏବଂ ନେତି କଲେ ନ ଇତି ନ ଇତି, ଆହୁରି ଆହୁରି ଆହୁରି। ଅର୍ଥାତ୍ ମୁଁ ତାଙ୍କର ନାମକରଣ କହୁଛି ନେତି। ନେତି ଶବ୍ଦର କିଛି ମୀମାଂସା ହେଲାନି। ନେତି ଶବ୍ଦର ଅର୍ଥ ହେଉଛି ସେ ଆହୁରି ପରିବ୍ୟାପକ, ଆହୁରି ବ୍ୟାପକ। ତେଣୁ ଏଠି ଭଗବାନ ସ୍ୱାମୀ ବିବେକାନନ୍ଦ ଚିକାଗୋରେ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, କାହିଁକି ଭଗବାନଙ୍କ ରଙ୍ଗ ନୀଳ? ନା ନୀଳ ହେଉଛି ଅନନ୍ତତାର ପ୍ରତୀକ, ଅପରିସୀମତାର ପ୍ରତୀକ, ବ୍ୟାପକତାର ପ୍ରତୀକ, ସୀମାହୀନତାର ପ୍ରତୀକ। ଆଉ ସେଇଥିପାଇଁ ଭଗବାନ ଯେହେତୁ ସୀମାହୀନ, ଭଗବାନ ଅପରିକଳ୍ପନୀୟ। ଯତ୍ର ବାଚା ନିବର୍ତ୍ତନ୍ତେ ମନସା ବଚସା ସହ, ଯେଉଁଠି ବଚନ ତାଙ୍କୁ ଛୁଇଁ ପାରେନି, ଯେଉଁଠି ତାଙ୍କୁ କଳ୍ପନା କରାଯାଇପାରେନି, ବେଦ ଯାହାକୁ ନେତି ନେତି ବୋଲି କହିଲେ, ସେଇ ଅନନ୍ତ, ଅପରିସୀମ, ଅନନ୍ୟ, ଅନତିକ୍ରମ୍ୟ ଭଗବାନଙ୍କୁ ପରିକଳ୍ପନା କରିବା ଗୋଟେ ଧୃଷ୍ଟତା, ଅଳ୍ପ ଜ୍ଞାନର ପରିଚାୟକ। ତେଣୁ ବିବେକାନନ୍ଦ ଉତ୍ତର ଦେଲେ, ଯେହେତୁ ଭଗବାନ ଅନନ୍ତ, ଯେହେତୁ ଭଗବାନ ଅକଳ୍ପନୀୟ, ସେହେତୁ ତାଙ୍କ ରଙ୍ଗ ନୀଳ। ନୀଳ ହେଉଛି ଅନନ୍ତତାର ପ୍ରତୀକ, ଅପରିସୀମତାର ପ୍ରତୀକ। ସେଇ ଅନନ୍ତ ଭଗବାନଙ୍କୁ ପରିବେଷ୍ଟନ କରି ରଖିଛନ୍ତି ମେଘନାଦ ପାଚେରୀ। ଆପଣ ଦେଖୁଛନ୍ତି ମେଘନାଦ ପାଚେରୀର ଏକ ସୁନ୍ଦର ମନୋରମ ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି। ସେଇ ମେଘନାଦ ପାଚେରୀ ଭିତରେ ମେଘମାଳିଆ ଭଗବାନ ଅନନ୍ତ ବିରାଜମାନ ଶ୍ରୀ ଜଗନ୍ନାଥ ରୂପରେ। ତେଣୁ ଭଗବାନ କ'ଣ ପାଇଁ ତାଙ୍କର ରଙ୍ଗ ନୀଳ ନା ଅନନ୍ତ ଏବଂ ନୀଳଚକ୍ର, ଯେହେତୁ ସେ ଭଗବାନଙ୍କ ମଥା ଉପରେ ବିରାଜମାନ, ତେଣୁ ଯେହେତୁ ନୀଳଚକ୍ରକୁ ଦେଖିଲେ ଅସୁମାରୀ ଅନନ୍ତ ପାପ କ୍ଷୟ ହୁଏ, ତେଣୁ ତାଙ୍କୁ ନୀଳଚକ୍ର ବୋଲି କୁହାଯାଏ। ଆଉ ସଜ୍ଜନ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏକ ଅନନ୍ୟ, ଏକ କ୍ୱଚିତ ବିରଳ ପରମ୍ପରା ଏଠି ନୀଳଚକ୍ର ଉପରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ। ଆଉ ଜାଣିଛନ୍ତି ନା, ଉତ୍କଳୀୟ ବିନ୍ଧାଣୀର, ଉତ୍କଳୀୟ କଳା ଭାସ୍କର୍ଯ୍ୟର ଏକ ସୁନ୍ଦର ପ୍ରତିଫଳନ ନୀଳଚକ୍ରରେ। କ'ଣ ନା ନୀଳଚକ୍ର ସୁଦର୍ଶନ ଚକ୍ର ପରି ନୁହନ୍ତି, କିନ୍ତୁ ତାଙ୍କୁ ସୁଦର୍ଶନ ଚକ୍ରର ପରିକଳ୍ପନା କରାଯାଏ। ଆଉ ନୀଳଚକ୍ର ଆପଣ ଯେଉଁଆଡ଼ୁ ଦେଖିବେ, ଯେଉଁ ଦିଗରୁ ଦେଖିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତାର ଦୁଇ କଡ଼ କ'ଣ ଦେଖାଯାଆନ୍ତି ନା ସାମ୍ନାସାମ୍ନି ଦୃଶ୍ୟ ଭଳି ଦେଖା। ଆପଣ ଭାବିବେ ମୁଁ ନୀଳଚକ୍ରର ସାମ୍ନାରେ ବୋଧେ ଦେଖୁଛି। ଆଉ ବହୁତ ଦୂର ପର୍ଯ୍ୟନ୍ତ, ବହୁତ ଦୂର ପର୍ଯ୍ୟନ୍ତ ସେ ତୁଳସୀ ଚଉରା ପର୍ଯ୍ୟନ୍ତ, ମାଳତୀ ପାଟପୁର ତୁଳସୀ ଚଉରା ପର୍ଯ୍ୟନ୍ତ ସେ ଦେଖାଯାଆନ୍ତି। ଏବଂ ତାଙ୍କ ନାଁ ପୁଣି ନୀଳଚକ୍ର, କାରଣ ସେ ଅନନ୍ତ ବ୍ରହ୍ମଙ୍କର ଉପରେ ବିରାଜମାନ, ତାଙ୍କୁ ପରିକଳ୍ପନା କରିବା ଅସମ୍ଭବ। ତାଙ୍କୁ ଦର୍ଶନ କଲେ ଏତେ ପାପ ନଷ୍ଟ ହୁଏ, ତାକୁ ମଧ୍ୟ ଅନନ୍ତ ବୋଲି କୁହାଯାଏ। ଅନନ୍ତ ପାପକୁ ଯିଏ ବିନାଶ କରନ୍ତି, ତା ଉପରେ ଦେଇ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ। ଆଉ ସବୁଠୁ ବଡ଼ କଥା ଯେ ନୀଳଚକ୍ରର କୌଣସି ଛାଇ ନାହିଁ, ନୀଳଚକ୍ରର ଛାୟା ନାହିଁ। ଏବଂ ଏଇ ହେଉଛି ସେଇ ନୀଳଚକ୍ର। ରଥ ଗୁଡ଼ିକ ଗୋଟିଏ ସରଳ ରେଖାରେ ବିରାଜମାନ କରୁଛନ୍ତି। ଆପଣ ଏବେ ଦେଖୁଛନ୍ତି ତିନୋଟି ରଥ। ଆପଣ ତିନୋଟି ରଥରେ ଗୋଟେ ସମାନତା ଦେଖିବେ। ତିନୋଟି ରଥର ଗୋଟେ ରଙ୍ଗ ସମାନ। ତିନି ରଥର ସେ ରଙ୍ଗଟା କ'ଣ ନା ଲାଲ ରଙ୍ଗ। ଅର୍ଥାତ୍ ଆପଣ ତିନି ରଥର ରଙ୍ଗରେ ଲାଲ ଅଛି ଏବଂ ଗୋଟିଏ ରଥ ହେଉଛନ୍ତି କଳା ଆଉ ଲାଲ, ଗୋଟିଏ ରଥ ହେଉଛନ୍ତି ସବୁଜ ଆଉ ଲାଲ ବଳଭଦ୍ରଙ୍କର, ଗୋଟିଏ ରଥ ହେଉଛନ୍ତି ହଳଦିଆ ଆଉ ଲାଲ ଜଗନ୍ନାଥଙ୍କର ରଥ, ଗୋଟିଏ ରଥ ସବୁଜ କଳା ଆଉ ଲାଲ, ସେ କାମ୍ପିଲ୍ୟ ବାସିନୀ ହରିଦ୍ରାବଦନା ସୁଭଦ୍ରାଙ୍କର ରଥ। ଲାଲ ରଙ୍ଗ ତିନି ଜଣଙ୍କଠି ରହିଛି।